Hi friends, good morning. ମେସିନରେ ବାଜି ଯାଇଥିଲା ଟଲର ଡାଲା, ସେଥିପାଇଁ ବେଣ୍ଡ ହେଇଯାଇଛି ଟିକେ ଟୁଲ୍ ବକ୍ସଟା। ତା ବର୍ତ୍ତମାନ ଆଜି ଆମେ ଠିକ୍ କରାହେଉଛି। ଦେଖନ୍ତୁ, ଇଏ ପୂର୍ବରୁ ଏଇଭଳିଆ ଥିଲା। ତା ବର୍ତ୍ତମାନ ଡେଣ୍ଟିଂ ବାଲା ଆସିକି ବାଡ଼େଇକି ତାକୁ ପୁରା ସମାନ ଲଗା ହେଉଛି। ତାପରେ ପୁଣି କଲର୍ ଦେଇକି ଠିକ୍ କରାଗଲା। ଆମର ଫ୍ୟାନ୍ ବେଲ୍ଟ ଚେଞ୍ଜ ହେବାର ଥିଲା। ଆଉ ଇଏ ହେଉଛି ଟେନସନର ପୁଲି, ୟାକୁ ବି ଚେଞ୍ଜ କରାହେବ ଆଡ଼ଜଷ୍ଟିଂଟା, କାରଣ ଆଡ଼ଜଷ୍ଟିଂଟା ଆବାଜ ହେଉଛି। ପ୍ରଥମେ କ'ଣ କରିବା ନା, ଏସି ବେଲ୍ଟକୁ ଆଗେ ଖୋଲିବାକୁ ପଡ଼ିବ। ଏସି ବେଲ୍ଟ ଖୋଲିକି ତାପରେ ପୁଣି ଫ୍ୟାନ୍ ବେଲ୍ଟ ବାହାର କରାହେବ। ତାପରେ ନୂଆ ଫ୍ୟାନ୍ ବେଲ୍ଟ ଗୋଟେ ଲାଗିବ। ଦେଖନ୍ତୁ, ଇଏ ହେଉଛି ହୁଣ୍ଡାଇର ଫ୍ୟାନ୍ ବେଲ୍ଟ, ବର୍ତ୍ତମାନ ଖୋଲା ଚାଲିଛି। ବର୍ତ୍ତମାନ ଗୋଟିଏ ହ୍ୟାଣ୍ଡେଲରେ ଡମି ଲଗେଇକି ତାକୁ ଆମେ ପୁଲିଟାକୁ ଟେକିଦେବା ଟିକେ। ଉପରୁ ଟେକିଦେଲେ ବେଲ୍ଟ ଆମର ବାହାରି ଆସିବ। ପୁଲି ଟେକି ଏମିତି ଦେଖନ୍ତୁ, ଏ ବର୍ତ୍ତମାନ ବେଲ୍ଟ ବାହାରି ଆସିଲା। ନଥିଲେ ଆପଣ ମଝିରେ ସ୍ଲାଇଡ୍ କିମ୍ବା ଅଲଗା ରଡ଼୍ ଦେଇକି ବି ଟେକି ହେବ, ଯାହା ଆପଣଙ୍କ ପାଖରେ। କିନ୍ତୁ ଏଇଟା ହେଉଛି ସୁବିଧା, ସେଫ୍ଟି, କିଛି ଅସୁବିଧା ହେବନି। ତାପରେ ପୁରୁଣା ବେଲ୍ଟକୁ ବାହାର କରିଦିଆହେଲା। ପୁରୁଣା ବେଲ୍ଟ ବାହାର କରିକି ପୁଣି ଏଠୁ ନୂଆ ବେଲ୍ଟ ଲଗେଇ ଦିଆହେଲା। ଗୋଟେ ନୂଆ ବେଲ୍ଟ ଲଗେଇ ସାରିକି ତାପରେ କ'ଣ କରାଗଲା ନା, ତାକୁ ଘିଚିକି ପୁଣି ସେଟ୍ କରିକି ଲଗାହେଲା। ଦେଖନ୍ତୁ, ବର୍ତ୍ତମାନ ନୂଆ ବେଲ୍ଟ ସେଥିପାଇଁ ବହୁତ ଟାଇଟ୍ ହେଉଛି। ତାକୁ ଆମେ ଘିଚିକି ଅଲଗା ପୁରୁଣା ବେଲ୍ଟର ରସି ସାହାଯ୍ୟରେ ଲଗେଇଦେଲୁ। ପୁରା ସେଟ୍ ହେଇଗଲା। ଅଳ୍ପ ଟିକେ ବାକି ରହିଲା, ହାଲକା ଟିକେ। ତାପରେ କ'ଣ କଲୁ ନା, ଷ୍ଟାର୍ଟ କରିଦେଲୁ ଟିକେ ଜଷ୍ଟ। ଗୋଟେ ଯୋଡ଼େ ରାଉଣ୍ଡ ଚଢ଼ୁନଥିଲା, ଟିକେ ଷ୍ଟାର୍ଟ ମାରିଦେଲୁ। ଷ୍ଟାର୍ଟ ମାରିଦେଲା ପରେ ସେ ହେଇଗଲା ଠିକ୍ ପୁରା। ଫ୍ୟାନ୍ ବେଲ୍ଟ ଲାଗି ସାରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା, ଏସି ବେଲ୍ଟକୁ ଲଗାଇବା। ଏସି ବେଲ୍ଟ ଲଗେଇକି ତା ଉପରେ ଯେଉଁ 13 ନମ୍ବର ବୋଲ୍ଟ ଲାଗିଛି, ତାକୁ ଟାଇଟ୍ କଲେ ସେ ବେଲ୍ଟଟା ଅଟୋମେଟିକ୍ ଉପରକୁ ଉଠି ଆସିକି ଟାଇଟ୍ ହେଇଯିବ। ତାପରେ ପାଖରେ ଯେଉଁ 17 ନମ୍ବର ବୋଲ୍ଟ ଆଉ ଗୋଟେ ଲାଗି ସାଇଡ଼୍ରେ, ତାକୁ ବି ଟାଇଟ୍ କରାହେବ। ବର୍ତ୍ତମାନ ରେଡ଼ି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।